ପଶ୍ଚିମବଙ୍ଗ ଦାର୍ଜିଲିଂରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ପଛରୁ ଧକ୍କା ଦେଲା ମାଲବାହୀ ଟ୍ରେନ୍। ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି, 25ରୁ ଅଧିକ ଆହତ। ମୃତକଙ୍କ ଭିତରେ ମାଲବାହୀ ଟ୍ରେନ୍ର ଡ୍ରାଇଭର ଓ ଆସିଷ୍ଟାଣ୍ଟ ଡ୍ରାଇଭରଙ୍କ ସହ ଏକ୍ସପ୍ରେସର ଗାର୍ଡ। କାଞ୍ଚନଜଙ୍ଗା ଏକ୍ସପ୍ରେସ ଦୁର୍ଘଟଣାସ୍ଥଳରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାଇକ୍ରେ ପହଞ୍ଚି କଲେ ସ୍ଥିତି ସମୀକ୍ଷା। ଦୁର୍ଘଟଣାକୁ ନେଇ ଆରମ୍ଭ ହେଲା ରାଜନୀତି। ଯାତ୍ରୀ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଜବାବ ରଖିଲା ବିଜେପି। ପ୍ରାଥମିକ ଅନୁସନ୍ଧାନରୁ ମାନବୀୟ ତ୍ରୁଟିରୁ ଦୁର୍ଘଟଣା ଜଣାପଡ଼ିଥିବା କହିଲେ ରେଲୱେ ବୋର୍ଡ ଅଧ୍ୟକ୍ଷ। ସିଗ୍ନାଲ ମାନିନଥିବାରୁ ଦୁର୍ଘଟଣା ଘଟିଥିବା ସନ୍ଦେହ। ତଦନ୍ତ ପରେ ଜଣାପଡ଼ିବ ଦୁର୍ଘଟଣାର ପ୍ରକୃତ କାରଣ। କାଞ୍ଚନଜଙ୍ଗା ଏକ୍ସପ୍ରେସ ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଶେଷ। ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ଗୁରୁତରଙ୍କୁ 2.5 ଲକ୍ଷ ଓ ଆହତଙ୍କୁ 50,000 ଟଙ୍କାର ସହାୟତା। ସେପଟେ ବାତିଲ ହେଲା 19ଟି ଟ୍ରେନ୍। ବାଲେଶ୍ୱରରେ ଦୁଇ ଗୋଷ୍ଠୀ ମୁହାଁମୁହିଁରୁ ଗଣ୍ଡଗୋଳ। ସ୍ଥିତି ନିୟନ୍ତ୍ରଣ ପାଇଁ ପୀରବଜାରରୁ ପାତ୍ରପଡ଼ା ମଧ୍ୟରେ 144 ଧାରା ଲାଗୁ। ପୋଲିସର ଲାଠିଚାର୍ଜ। ସାମାନ୍ୟ କିଛି କଥାକୁ ନେଇ ତେଜିଥିଲା ବିବାଦ। ଆସନ୍ତାକାଲି ବରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଦାୟିତ୍ୱ ନେବା ପରେ ସିଏମ୍ଙ୍କ ପ୍ରଥମ ଜିଲ୍ଲା ଗସ୍ତ। ପିଏମ୍ କିଷାନ ନିଧି କିସ୍ତି ବଣ୍ଟାଯିବ। ବିଶାଳ ରୋଡ୍ ଶୋ କରିବେ। ଚାଷୀ ମହଲରେ ପ୍ରବଳ ଉତ୍ସାହ। ସେପଟେ ନେତାଜୀ ସଂଗ୍ରହାଳୟ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ଆହୁରି 3-4 ଦିନ ଉପକୂଳ ଓଡ଼ିଶାରେ କଲବଲ କରିବ ତାତି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକାଙ୍କ ସୂଚନା। ଜୁନ୍ 1ରୁ ଆଜି ଯାଏ ରାଜ୍ୟରେ 41% ନିଅଣ୍ଟିଆ ବର୍ଷା ରେକର୍ଡ। ସେପଟେ କୋରାପୁଟ ଓ ଆଖପାଖ ଅଞ୍ଚଳରେ ମୌସୁମୀ ବର୍ଷା। ଆସନ୍ତାକାଲିଠାରୁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ନବନିର୍ବାଚିତ ବିଧାୟକମାନଙ୍କୁ ଶପଥପାଠ କରାଇବେ ଅସ୍ଥାୟୀ ବାଚସ୍ପତି। ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ ଲାଗି କଡ଼ା ସୁରକ୍ଷା ବଳୟ ଭିତରେ ବିଧାନସଭା। ସୁରକ୍ଷା ଯାଞ୍ଚ କଲେ ଡିଜିପି।